ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ବେଳେବେଳେ ମନ ଆଉ ମନ ହିସାବରେ ଇଚ୍ଛା ବହୁତ ହୁଏ। ଇଚ୍ଛା ହୁଏ କାଶ ମୋର ଏଇଟା ହେଇପାରନ୍ତା କି। ଇଚ୍ଛା ହୁଏ ଗୋଟେ ଭଲ ଘରଟେ କିଣିବା ପାଇଁ, ଇଚ୍ଛା ହୁଏ ଗୋଟେ ଭଲ ଗାଡ଼ିଟେ ଚଢ଼ିବା ପାଇଁ, ଇଚ୍ଛା ହୁଏ ସାରା ଜୀବନ ସବୁବେଳେ ଖୁସିରେ ରହିବା ପାଇଁ। ହେଲେ ଇଚ୍ଛା ଅନୁସାରେ ଏଠି କିଛି ବି ହୁଏ ନା। ଆମେ ସବୁ ଜିନିଷ ଜାଣିଛେ, ଇଚ୍ଛାରେ କିଛି ବି ହୁଏ ନା। ଖାଲି ମନ ଖାଲି ଆମର ହୁଏ କି ଏସବୁ ହୁଅନ୍ତା କି, କାଶ ହୁଅନ୍ତା କି, କିନ୍ତୁ ସତରେ ହୁଏ ନା। ଆଜି ଗୋଟେ ମୋ ଲେଖନୀରୁ ଗୋଟେ କବିତା, ବେଳେବେଳେ ଇଚ୍ଛା ହୁଏ। ମୋର ବି ବେଳେବେଳେ ଇଚ୍ଛା ହୁଏ, ହଁ, ମୋର ବି ବେଳେବେଳେ ଇଚ୍ଛା ହୁଏ ଜୀବନର ସଫେଦ ଫର୍ଦ୍ଦରେ ଲମ୍ବା ଗୋଟେ ସରଳ ରେଖା ଟାଣିବା ପାଇଁ। ମୋର ବି ବେଳେବେଳେ ଇଚ୍ଛା ହୁଏ ଜୀବନର ସଫେଦ ଫର୍ଦ୍ଦରେ ଲମ୍ବା ଗୋଟେ ସରଳ ରେଖା ଟାଣିବା ପାଇଁ। ମୁଁ ଜାଣେ ରଙ୍ଗୀନ ଆଶାରେ ଡୁବୁଥିବା ମନ ପାଇଁ କିନ୍ତୁ ସରଳ ରେଖାର ଗତିପଥ ସ୍ଥିରୀକୃତ ନଥାଏ। ମୁଁ ଜାଣେ ରଙ୍ଗୀନ ଆଶାରେ ଡୁବୁଥିବା ମନ ପାଇଁ କିନ୍ତୁ ସରଳ ରେଖାର ଗତିପଥ ସ୍ଥିରୀକୃତ ନଥାଏ। ଆଉ ଜୀବନ ଜ୍ୟାମିତିର ପରିସ୍ଥିତି, ଜୀବନ ଜ୍ୟାମିତିର ପରିସ୍ଥିତିର ସେ କମ୍ପାସଟା 45 ଡିଗ୍ରୀରେ ନୀତି ଘୁରୁଥାଏ, ଆଉ ବେଳେବେଳେ 15 ଆଉ 30 ଡିଗ୍ରୀ ଭିତରେ ଯେମିତି କୋଉଠି ଅଟକିଯାଏ। ଜୀବନର ଜଟିଳତା ମଧ୍ୟରେ ସରଳ ରେଖାକୁ ପାଥେୟ କରି, ଜୀବନର ଜଟିଳ ରେଖା ମଧ୍ୟରେ ସରଳ ରେଖାକୁ ପାଥେୟ କରି ବଞ୍ଚିବାକୁ ଚାହୁଁଥିବା ମୋ ମନ କୋନ୍ କି ସିଲିଣ୍ଡର କି ବୃତ୍ତ ଭଳି କିଛି ଜ୍ୟାମିତି ଚିତ୍ରର ଅନ୍ତରାଳରେ ଚିରଦିନ ପାଇଁ ହଜିଯାଏ। ଜୀବନର ଜଟିଳତା ମଧ୍ୟରେ ସରଳ ରେଖାକୁ ପାଥେୟ କରି ବଞ୍ଚିବାକୁ ଚାହୁଁଥିବା ମୋ ମନ କୋନ୍ କି ସିଲିଣ୍ଡର କି ବୃତ୍ତ ଭଳି ଯେମିତି କିଛି ଜ୍ୟାମିତି ଚିତ୍ରର ଅନ୍ତରାଳରେ ହଜିଯାଏ। ମୋର ବି ବେଳେବେଳେ ଇଚ୍ଛା ହୁଏ, ଆଜ୍ଞା ହଁ, ମୋର ବି ବେଳେବେଳେ ଇଚ୍ଛା ହୁଏ ଜୀବନର ସଫେଦ ଫର୍ଦ୍ଦରେ ଗୋଟିଏ ଲମ୍ବା ସରଳ ରେଖା ଟାଣିବା ପାଇଁ। ଏସବୁ କ'ଣ ସହଜ? ଇଏ ଥିଲା ଆଜିର କବିତା। ବେଳେବେଳେ ଆମ ମନରେ ଅନେକ କିଛି ପ୍ରଶ୍ନ ଆସେ, ଆଉ ବେଳେବେଳେ ଆମେ ଚାହେଁ କି ଜୀବନଟା କାଶ ସରଳ ହୁଅନ୍ତା କି, କାଶ ଜଟିଳତା ଜୀବନକୁ କିଛି ନ ଆସନ୍ତା କି, କାଶ ଆମ ଜୀବନଟା ପୁରା ମାନେ ହେଉଛି ବହୁତ ସାରା ଖୁସିରେ ମାନେ ଭରି ହେଇଯାଆନ୍ତା କି। କିନ୍ତୁ ଜୀବନରେ ଆମେ ଚାହୁଁଥିବା ଜିନିଷ କିଛି ବି ହୁଏ ନା। ଯାହା ବିଧି ନିର୍ଘଣ୍ଟ, ଯାହା ସ୍ଥିରୀକୃତ, ସେସବୁ ହୁଏ। ଆମେ କେବଳ ନିଜର କର୍ତ୍ତବ୍ୟ ହିଁ କରିଚାଲିଛେ। ତେବେ ଆଉ ମାନେ ହେଉଛି ଯଦି ଏଇଟା ହେଉଛି ଆମର ଅନୁଭବ ଯେ ଜୀବନରେ ଆମେ ମାନେ we are doing our only our own duties, ତାହେଲେ ଆମେ ଆମର କର୍ତ୍ତବ୍ୟ ପଥରେ ହେଳା କରିବା କାହିଁକି? ଆମେ ଆମ କର୍ତ୍ତବ୍ୟ ପଥରେ ଚାଲିବା। ଆଗକୁ କ'ଣ ହେବ, କେମିତି ହେବ, ଆଉ ମନରେ ତ ଇଚ୍ଛା ରହିବ, ଆଶା ରହିବ, ତମାମ ଜୀବନଟା ଆମେ ଏମିତି ଜଞ୍ଜାଳରେ ଘାଣ୍ଟି ହେବା। ଏଇଟା ହେଉଛି ଲାଇଫ୍। ହେକ୍ଟିକ୍ ସ୍କେଡ୍ୟୁଲ୍ ଭିତରେ ବି ମାନେ ମଣିଷ ନିଜକୁ କେବେ ବି ସମୟ ଦେଇପାରେ ନା କି ସମ୍ପର୍କର ତ ସବୁ ଆଜିକାଲି ଯେଉଁ ମାନେ ସମ୍ପର୍କଟା ପୁରା ମାନେ ଗୋଟେ କମ୍ପ୍ଲେକ୍ସିଟି ଦେଇକରି ଗତି କରୁଛି। ଆଉ ଥିଲା କି ଆମେ ଯାହା ଆମେ ଭାବେ ବା ମନ ଯାହା ଇଚ୍ଛା କରେ ସେଟା ହୁଏ ନା। ଆଉ ସରଳ ଯଦି ଚାହିଁବା ବି ସରଳ ହୁଏ ନା, ବହୁତ ଜଟିଳ ଦେଇକରି ଗତି କରେ ଜୀବନ। Life is all like a geometry. ଆମେ କହିପାରିବା କି ଜୀବନରେ ଆମେ କେବେ ବି ମାନେ କହିପାରିବାନି କି ଗୋଟେ ସରଳ ରେଖାରେ ରହିବ। ଏଇଟା ତ ମୋ କବିତାରେ ଆପଣ ବି ଦେଖିଲେ, ଆପଣ ବି ନିଜେ ସେଇ ଜିନିଷଟାକୁ ଅନୁଭବ କରିଛନ୍ତି। ଆଉ ଭଲରେ ରୁହନ୍ତୁ, spread the positivity, spread the love, ଆଉ life is all like that. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଅରୁନ୍ଧତୀ କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।